ଆଦର୍ଶ ପାଠାଗାରର ମାସିକ ସାହିତ୍ୟ ଆସର। ସହରର ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ ଆଦର୍ଶ ପାଠାଗାରର ମାସିକ ସାହିତ୍ୟ ଆସର ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ସଭାପତି ଚନ୍ଦ୍ରଶେଖର ଶତପଥୀଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆଙ୍କ ଆବାହକତ୍ୱ ତଥା ଉପସଭାପତି ଡକ୍ଟର ସନାତନ ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଷୟ ବିଶେଷଜ୍ଞ ଭାବେ ଗାଳ୍ପିକ କାଶୀନାଥ ନନ୍ଦୀ ଯୋଗଦେଇ ଆଲୋଚ୍ୟ ବିଷୟ ଭାରତୀୟ ଜ୍ଞାନ ପରମ୍ପରାକୁ ବେଦବ୍ୟାସଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀ ନନ୍ଦୀ ତାଙ୍କ ବକ୍ତବ୍ୟରେ ବେଦର ପ୍ରକାରଭେଦ ବର୍ଣ୍ଣନା କରିବା ସହ ବେଦକୁ ଧରିଲେ ମଣିଷ ଜଣେ ପରିବର୍ତ୍ତିତ ମଣିଷ ହୋଇଯିବ। ସମାଜ ଶୃଙ୍ଖଳିତ ହେବା ପାଇଁ ଅଥର୍ବ ବେଦର ତଥ୍ୟ ରହିଛି। ସେହିପରି ବିଭିନ୍ନ ବେଦରେ ମାନବ ସମାଜକୁ ଏକ ସୁନ୍ଦର ସମାଜ ଗଠନ ପାଇଁ ବାର୍ତ୍ତା ରହିଛି। ମହାଭାରତର ପ୍ରତ୍ୟେକ ଶ୍ଲୋକ ମାନବ ବଞ୍ଚିବାର ସୂତ୍ର ଦେଖାଏ ବୋଲି ମତ ରଖିଥିଲେ। ଏ ସମ୍ପର୍କରେ ଡକ୍ଟର ପ୍ରଧାନ ତାଙ୍କ ବକ୍ତବ୍ୟରେ କହିଲେ ଯେ ଗୀତା କ'ଣ ଅଧ୍ୟୟନ କରି ତାଙ୍କ ମର୍ମକୁ ବୁଝିବା ଓ ସଂସ୍କୃତ ଭାଷାକୁ ବଞ୍ଚାଇ ରଖିବା ପାଇଁ ଗୁରୁତ୍ୱାରୋପ କରିଥିଲେ। ବ୍ୟାସ ହେଉଛି ଗୁରୁ ପରମ୍ପରା ବୋଲି ମତ ରଖିଥିଲେ। ପର ଅଧ୍ୟାପକ ଡକ୍ଟର ଜ୍ଞାନରଞ୍ଜନ ତ୍ରିପାଠୀ ଠାକୁର ବାହା ଶୀର୍ଷକ ଗଳ୍ପ ପାଠ କରିଥିଲେ। ସଭାପତି ଶ୍ରୀ ଶତପଥୀ ସଭାପତିତ୍ୱ ଅଭିଭାଷଣ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସଞ୍ଜୀବ କୁମାର ଭୋଇଙ୍କ ସଭାପତିତ୍ୱ, ଗୀତାରାଣୀ ବେହେରା ଓ ମୋନାଲିସା ବେହେରାଙ୍କ ସଂଯୋଜନାରେ ବ୍ରଜେନ୍ଦ୍ର ଦାସ, ମୋହନ ସି, ସସ୍ମିତା ପ୍ରଧାନ, ଉପେନ୍ଦ୍ର କୁମାର ବସ୍ତିଆ, ଉର୍ବଶୀ ଦାସ ପତି, ଦିବାକର ଦାସ, ସୁକାନ୍ତ କୁମାର ନାୟକ, ବବିତା ମହାଳିକ, ଶ୍ରୀଧର ସୁନା, ଆଶୁତୋଷ ଜ୍ୟୋତି, ସତ୍ୟନାରାୟଣ ଦାସ, ସଂଯୋଜିକା ଦ୍ୱୟ ଗୀତାରାଣୀ ଓ ମୋନାଲିସା ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ରାଧାକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅଭୟ କୁମାର ଦାସ, ବାଉରୀ ବନ୍ଧୁ ସାହୁ, ଜୟଶ୍ରୀ ଦାସ, ପରେଶ ବିଶ୍ୱାଳ, କୁଞ୍ଜବିହାରୀ ରାଉତ, ଟୁକୁଲା ପାଢ଼ୀ, ସୁରେନ୍ଦ୍ର ପାଢ଼ୀ, ଗୌତମ ଦାସ, ଆର୍ତ୍ତତ୍ରାଣ ମହାପାତ୍ର, ବିଜୟିନୀ ଜେନା, କୈଳାସ ଚନ୍ଦ୍ର ମହାଳି, ନଗେନ ଦାସ, ଡକ୍ଟର ବସନ୍ତ କୁମାର ଦାସ, ପଞ୍ଚାନନ ପାତ୍ର, ବିଜୟ କୁମାର ପାତ୍ର, ଲୀନା ରାଉତ, ଡକ୍ଟର କୃପାସିନ୍ଧୁ ନାୟକ, ଜଗନ୍ନାଥ ରାଉତ, ସୁମନ୍ତ କୁମାର ଉପାଧ୍ୟାୟ, ଏଟେମ୍ ରଥ, ମନୋଜ କୁମାର ନନ୍ଦ, ପ୍ରିୟଙ୍କା ପଲେଇ, ଅନୁପମା ସ୍ୱାଇଁ, ଅକ୍ଷୟ ସାମଲ, ସୁକାନ୍ତ ମହାପାତ୍ର, ପ୍ରଳୟ କୁମାର ଶତପଥୀ, ଗୟାଧର ମହାଳିକ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାବି ଭାବି ତା ଆଖିକୁ ନିଦ ଆସୁନଥିଲା। ଗୋଟେ 32-33 ବର୍ଷର ବାଡ଼ୁଅ ଝିଅ କେଉଁ ବାହାଘରକୁ ଗଲେ କେଉଁ ମାନସିକ ଆଘାତ ପାଏ, ତାଠୁ ଅଧିକ କିଏ ବା ଜାଣେ? ତା ଆଖି ଆଗରେ ସେ ତାର ସାଙ୍ଗମାନଙ୍କ ବାହାଘର ଦେଖିଛି। ତାଠୁ ସାନ ସାନ ଛୁଆଗୁଡ଼ାକ ବି ବାହାସାହା ହୋଇ ଘର ସଂସାର କଲେଣି। ଅଥଚ ସେ ଭାଗ୍ୟଯାତ୍ରୀ ବସି ରହିଛି। ଏ ବିଷୟରେ ଅନେକ ଗାଁରେ ଲୁସଫାସ ହେବା ସେ ଶୁଣିଛି। କେତେକ ମଧ୍ୟ ଆହା ଟିକେ କହିବାକୁ ଯାଇ ଯେଉଁ ଦୁଇପଦ କଥା କହନ୍ତି, ତାହା ସୁନନ୍ଦାକୁ ଭୀଷଣ କଷ୍ଟ ଦିଏ। ସେ ବାରମ୍ବାର ନିଜ ଭିତରେ ଆପଣା ଛାଏଁ ଗୋଳେଇ ଘାଣ୍ଟି ହୁଏ, ଚିତ୍କାର କରେ। ଗାଧୋଇଲା ବେଳେ ପାଣି ଟ୍ୟାପକୁ ଖୋଲିଦେଇ ଫୋ ଫୋ ହୋଇ କାନ୍ଦେ। ହେଲେ ତାକୁ କେହି କ'ଣ ବୁଝେ? ବୁଝୁଥିଲେ ବି କ'ଣ ବା ତା ପାଇଁ କରିବ?